ଯେଉଁ ଦିନଟାକୁ ମୁଁ ଅପେକ୍ଷା କରିଥିଲି, ସେଇ ଦିନଟା ଫାଇନାଲ୍ ଆଜି ଆସି ପହଞ୍ଚି ଯାଇଛି। ଆଜି ହେଉଛି ମୋ ସାଙ୍ଗର, ମାନେ ମୋ ପିଲାଦିନର ସାଙ୍ଗର ଆଜି ମେହେନ୍ଦି। ପଛଆଡ଼େ ଦେଖିପାରୁଥିବେ, ଆମ ବ୍ରାଇଡ଼ର ମେହେନ୍ଦି ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଆଉ ଏପଟେ ଦେଖନ୍ତୁ କେମିତି ପିଲାମାନେ ନାଚିଲେଣି। ଆଉ ଆପଣମାନେ କୁହନ୍ତୁ ନା ସତ କଥା, ଯେଉଁମାନେ ଆକ୍ଚୁଆଲି ନାଚିବାର ଇଚ୍ଛା ନଥିବ କି ବାଧ୍ୟରେ ନାଚୁଥିବେ, ସେମାନେ ଡାକିଲେ ସେମାନେ କ'ଣ କ'ଣ ପ୍ରକାର ବାହାନା ଦିଅନ୍ତି କ'ଣ। ଆଉ ସେଇ ଭିତରୁ ମୋର ଗୋଟିଏ ସାଙ୍ଗ ତୁଚ୍ଛ, ମାନେ ତାକୁ ନାଚେ ହିଁ ଆସେନି, ମେହେନ୍ଦି ବି ଆସେନି। ନାଚ କରିବାକୁ ଡାକିଲା ମିଛରେ ଯାଇକି ବାହାନା କରିକି ବସିଗଲା ମେହେନ୍ଦି ଧରିକି, ମୁଁ ମେହେନ୍ଦି କଟଉଛି। ଆପଣ ଏମିତି କରନ୍ତି କି ନାହିଁ କମେଣ୍ଟ କରିବେ। ଏପଟେ ତ ତିନି ଜଣ ବସିଗଲେ ମେହେନ୍ଦି କଟାକଟି। ସାଙ୍ଗର ବାହାଘର ଅଛି, ବିନା ମେହେନ୍ଦିରେ କେମିତି ହବ? ମେହେନ୍ଦିକୁ ପୁଣି ଆସୁଛୁ, ମେହେନ୍ଦି ନାହିଁ ତ ମୁଁ ବି ବସିଗଲି ମେହେନ୍ଦି କାଟିବା ପାଇଁ। ତ ବହୁତ ଏକ୍ସାଇଟେଡ଼ରେ କାଟିଦେଲି। ତାପରେ ଭାବିଲି, ମେହେନ୍ଦି ସିଲା କାଟିଦେଲି, ଛୁଆକୁ ଏବେ କେମିତି ଧରିବି? ତାପରେ ଦେଖିଲି ମୋ ମମି। ହଉ ରେ ବାବା, ଯେତେ ଏନ୍ଜୟ କରିବା କଥା କରିଚାଲ, ଛୁଆକୁ ଧରିବା ପାଳିଟା ତ ତମର, ମା ଅଛି ତ ଜିନ୍ଦାବାଦ, ଆଉ କ'ଣ। ଛୁଆକୁ ମମିଙ୍କ ପାଖରେ ଦେଇ ଚାଲି ସିଧା ଖାଇବା ପାଇଁ।